ଅନୁଷ୍ଠିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା ବ୍ୟାସନଗର ଜମି ସୁରକ୍ଷା କମିଟି ପକ୍ଷରୁ ମୁଣ୍ଡମାଳ, ଚୋରଦା, ରମ୍ପାସ ଓ ଉମାପଦା ଆଦି ଚାରିଗୋଟି ମୌଜାର ଜମି ସମସ୍ୟାଗୁଡ଼ିକୁ ନେଇ ମୁଣ୍ଡମାଳଠାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେମାନଙ୍କ ଅଭିଯୋଗ ଅନୁସାରେ, ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ନିକଟରେ 2014 ମସିହାରୁ ଅଦ୍ୟାବଧି ଜମିର ବିଭିନ୍ନ ସମସ୍ୟାଗୁଡ଼ିକୁ ନେଇ ଅଞ୍ଚଳବାସୀମାନେ ଦାବି କରିଆସୁଥିଲେ ମଧ୍ୟ ସରକାରଙ୍କ ତରଫରୁ ଏହି ବିବାଦର ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପକ୍ଷେ ରାଜସ୍ୱ ବିଭାଗ ତରଫରୁ କୋର୍ଟରେ ଥିବା ମକଦ୍ଦମାଗୁଡ଼ିକୁ କୋଭିଡ ସମୟରେ ବିଚାର କରାଯାଇ କ୍ରିତବାନ ଜମିଗୁଡ଼ିକ ଅନାବାଦୀ କରାଯାଇଛି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ରାଜସ୍ୱ ବିଭାଗ ତରଫରୁ ରେକର୍ଡ ପତ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ସେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ବ୍ୟାସନଗର ସହରରେ ଥିବା ବାସିନ୍ଦାମାନେ ଭୂମିହୀନ ହେବାକୁ ଯାଉଛନ୍ତି।
ଆମର ଗତ 26 ତାରିଖ ଦିନ ରୟାଲ କଳିଙ୍ଗରେ ବ୍ୟାସନଗର ଜମି ସୁରକ୍ଷା କମିଟିର କୋର୍ କମିଟି ବୈଠକ ବସିଥିଲା। ସେ କୋର୍ କମିଟି ବୈଠକରେ ସ୍ଥିର ହୋଇଥିଲା ଯେ ପ୍ରତ୍ୟେକ ଯେ ଗ୍ରାମର, ଯେଉଁ ଚାରିଗୋଟି ଗ୍ରାମର ଯେ ମିଟିଂ ଅଲଗା ଅଲଗା ସବୁ କରିବା ପାଇଁ। ଆଜି ଆମର ମୁଣ୍ଡମାଳର ମିଟିଂ ଯେ ଅଛି ବା ମିଟିଂ ବର୍ତ୍ତମାନ ହେଲା, ଯେଉଁଠିକି ଆପଣମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଉ ୟା ପରେ ରମ୍ପାସର ମିଟିଂ ମଧ୍ୟ ଆଜି ଅଛି। ଆଉ ଏମିତି ପ୍ରତ୍ୟେକ ମୌଜାର ସରିବା ପରେ ଆଜି ସେଦିନ ସ୍ଥିର ହୋଇଥିଲା ଯେ ଆସନ୍ତା ସପ୍ତାହରେ ଯେ ଗୋଟେ ସାର୍ବଜନୀନ ବୈଠକ ଡାକିବା ପାଇଁ ଯାଜପୁର ରୋଡ଼ର ସମସ୍ତ ସଂଗଠନ ଆଉ ସମସ୍ତ କାଉନସିଲର ଏବଂ ଏମାନଙ୍କୁ ନେଇ ଗୋଟେ ଯେ ସାର୍ବଜନୀନ ବୈଠକ ଡାକି ସରକାରଙ୍କୁ ଏକ ନିବେଦନ ଯେ କରାଯିବ ବା କରିବା ପାଇଁ ଯେ ଜମି ସୁରକ୍ଷା କମିଟି 2012 ମସିହାରୁ ଏ ଯାବତ ଲାଗି ରହିଥିଲେ ବି, ତାର କାର୍ଯ୍ୟ ଚାଲୁ ରଖିଥିଲେ ବି ସରକାର ଏ ଯାବତ ତାର କିଛି ଗୋଟେ ସମାଧାନ କରୁନାହାନ୍ତି। ସେଥିପାଇଁ ସମସ୍ତେ ଯେ ପ୍ରାୟ ଅତିଷ୍ଠ ହୋଇପଡ଼ିଲେଣି।
ଆଜି ଆମର ଯେଉଁ ମୁଣ୍ଡମାଳ କମିଟିର ମେମ୍ବର ମାନେ ମିଟିଂ ବସିଥିଲା, ତା ପୂର୍ବରୁ ଆମେ 26 ତାରିଖ ଦିନ ରୟାଲ କଳିଙ୍ଗରେ ବସିଥିଲୁ ମିଟିଂ କୋର୍ କମିଟିର ମାନେ ନିର୍ଦ୍ଦେଶ କ୍ରମେ। ସେଠି ଆମର ବ୍ୟବସ୍ଥା ହେଇଥିଲା ଯେ ଆଗକୁ ଆମର କେମିତି କମିଟି ସୁଦୃଢ଼ ହେବ। ଚାରିଟାଙ୍କ ମୌଜାର ପ୍ରତି ମୌଜା ତାଙ୍କ ତାଙ୍କ ନିଜ ନିଜ ଏରିଆରେ ସେମାନେ ବସିକି ମିଟିଂଟାକୁ ସୁଦୃଢ଼ କରିବେ, ସେଥିପାଇଁ ଆଜି ବସିଥିଲା। ଆ ପରେ ଆମର କୋର୍ କମିଟି ବସିବ। ବସିଲା ପରେ ଆମର ସବୁ ଯେତେ ୱାର୍ଡ଼ ମେମ୍ବର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଯେତେ ମାନେ ଆମର ସବୁ ସଂଘ ଅଛି, ସମସ୍ତଙ୍କୁ ଆମେ ଚିଠି କରିବୁ। ସମସ୍ତଙ୍କୁ ମାନେ ସର୍ବଦଳୀୟ, କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତଙ୍କୁ ଆମେ ଡାକିବୁ। ଆଦେହରେ ସମସ୍ତଙ୍କର ମାନେ ଗୋଟେ ଆଭିମୁଖ୍ୟ ରହିବ ଯେ ଏତେ ଯେଉଁ ଆମ ଯେଉଁ ଅଛି ବ୍ୟାସନଗର ମ୍ୟୁନିସିପାଲିଟି ଅଛି, ତା ଦେହରୁ ପ୍ରାୟ ବୋଧେ 75% ହେଉଛି ସରକାର ଏଇ OSS case କରିକି ପକାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପଟ୍ଟା ଆମେ ପାଇଲୁ ନାହିଁ କି ଆମେ ଯେତେ ପ୍ରକାର କରି ସେଟଲମେଣ୍ଟରୁ ଆରମ୍ଭ କରି ଯେତେ ପ୍ରକାର ଆମେ ମନ୍ତ୍ରୀ MLA ପର୍ଯ୍ୟନ୍ତ ଗଲୁଣି, ଯେତେ ଥର ମିଟିଂ ହେଲାଣି, ଯେତେ ଯାହା ହେଲାଣି, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି।
ସେପଟେ ଜମି କିଣିଥିବା ଲୋକମାନେ ନିଜର ପିଲାମାନଙ୍କ ଭବିଷ୍ୟତ ନିମନ୍ତେ କୌଣସି ପ୍ରକାର ପ୍ରମାଣପତ୍ର କରିବାରେ ଅସମର୍ଥ ହୋଇଥିବା ବେଳେ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ଥାନୀୟ ବାସିନ୍ଦା ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
କମିଟିର ନିଷ୍ପତ୍ତି ନିଆହେଲା, ସରକାର ପାଖରେ ଅନୁରୋଧ କରୁଛୁ ଯେ ଫାଇନାଲ୍ ପଟ୍ଟା ଦେବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ଏହା ନ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ଏଇ ହେଉଛି ଏହାର ଶେଷ ନିଷ୍ପତ୍ତି, ଆଉ କିଛି ଆର ନାହିଁ। ଅସୁବିଧା ଏ ବାର ବାର ଏ ଯେଉଁ କେସ୍ ଯେଉଁ ହେଉଛି, OSS କେସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେଟଲମେଣ୍ଟରେ କେସ୍ କରାଗଲା ସୋମଟ, ତାପରେ OSS case, ଏଇଭଳି କେସ୍ରେ ଲୋକ ଦୌଡ଼ି ଦୌଡ଼ି କଟକ ନୟାନ୍ତ ହେଇଗଲେଣି। ଏବଂ ସରକାରଙ୍କ ପାଖରେ ବାର ବାର ବାରମ୍ବାର ଦାବି କଲା ପରେ ମଧ୍ୟ ବି ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଏଠିକାର ବିଧାୟକ ମହୋଦୟ ମଧ୍ୟ ସହଯୋଗ ବି କରୁନାହାନ୍ତି। କ'ଣ କରାଯିବ? ଚାରିଟା ମୌଜା ଆପଣଙ୍କର 5000 ପରିବାରରୁ ଉର୍ଦ୍ଧ୍ୱ ହେବେ ଏମାନେ ଆଫେକ୍ଟେଡ଼। ତେଣୁକରି କ'ଣ କରାଯିବ, ତାର ଆଉ କୌଣସି ଉପାୟ ତ ହେଇପାରୁନି କିଛି ଇଏ।
ଯଦି ଆଗାମୀ ଦିନରେ ସରକାର ଏହି ସମସ୍ୟାର ସମାଧାନ ନ କରନ୍ତି, ତେବେ ତୀବ୍ର ଆନ୍ଦୋଳନ କରିବା ପାଇଁ ବ୍ୟାସନଗର ଜମି ସୁରକ୍ଷା କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।